ହିମାଳୟରେ କୁଆଡ଼େ ତପସ୍ୟା କରୁଛନ୍ତି ସାରଥୀ। କିଏ ଉଠାଉଛି ବାବାଙ୍କ ଫଟୋ, କିଏ ଲଗାଉଛି ସାରଥୀଙ୍କୁ ପାଉଡର। ତେବେ ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ବାବା ସାରଥୀ। ଶୁଣିବାକୁ ମିଳୁଛି କୁଆଡ଼େ ହିମାଳୟ ଯାଇ ତପସ୍ୟା କରିବାରେ ଲାଗିଛନ୍ତି ସାରଥୀ। ଆଉ ଏଠି ଉଠୁଛି ପ୍ରଶ୍ନ, ମୁହଁରେ ସ୍ପଷ୍ଟ ବାରି ହୋଇ ପଡୁଛି ପାଉଡର ଲାଗିଥିବା। ଆଉ କିଏ ଉଠାଉଛି ତାଙ୍କର ଏଇ ଫଟୋ, ଆଉ କିଏ କରୁଛି ଭାଇରାଲ? ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଚାଲିଥିଲା ସାରଥୀଙ୍କ ଶାସନ ଓ ରାଜ। ଆଉ ମଝିରେ ହୋଇଥିଲା ବିବାଦ। ଏକ ଯୁବତୀଙ୍କ ସହ ବୁଲୁଥିବାର ଭିଡିଓ ଆସିଥିଲା ସାମ୍ନାକୁ ଏବଂ ଗିରଫ ହୋଇଥିଲେ ସନ୍ତୋଷ ରାଉଳ ଓରଫ ବାବା ସାରଥୀ। ଆଉ ଅନେକ ସମୟ ଜେଲରେ ରହିବା ପରେ ପୁଣି ଫେରିଥିଲେ ବାବା। ତେବେ ମଝିରେ ତାଙ୍କର ଅନେକ ଭକ୍ତ ମଧ୍ୟ ତାଙ୍କର ପ୍ରଚାର କରୁଥିବାର ଭିଡିଓ ଦେଖିବାକୁ ମିଳେ।